ପଞ୍ଚାୟତ ସାମ୍ନା ଗଭର୍ଣ୍ଣମେଣ୍ଟ ଗାଡ଼ି ଆଉ ତାଙ୍କ ଯାତ୍ରୀଙ୍କୁ ଓହ୍ଲାଉଥିଲେ, ଆଉ ସାଇ କୃଷ୍ଣା ବ୍ରହ୍ମପୁର ଆସିକି ତାଙ୍କ ଯାତ୍ରୀ ଓହ୍ଲାଉଥିଲେ। ସେ ମଧ୍ୟରେ ସାଇ ଶକ୍ତି ଗାଡ଼ି ଆସିକି ତାଙ୍କେ ଓଭରଟେକ୍ କରିକି ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଧକ୍କା ଦେଲେ ଜୋରରେ, ଯାହାଫଳରେ ଯାତ୍ରୀ ଭାଇ କେତେ ମାଡ଼, ଟିକେ ଜୋର ମାଡ଼ ହେଇଛି। ଆଉ ଆମେ ଶୁଣିବାକୁ ପାଇଲୁ କି ସାଇ ଶକ୍ତିର ଗାଡ଼ି ଯେଉଁମାନେ ଥିଲେ ଯାତ୍ରୀମାନେ, ତାଙ୍କେ କହୁଥିଲେ କି ତାଙ୍କର ବେପରୁଆ ଗାଡ଼ି ଚାଳନା ଆଉ ବ୍ରେକ୍ ଫେଲ୍ ଯୋଗୁଁ ଏମିତି ମାଡ଼ ହେଇଛି।
ଗାଡ଼ି ଆଡ଼ିମାରୁ ଆସୁଥିଲା, ଆଡ଼ିମାରୁ ଆସିକି ମହାସିଂରେ ପାସେଞ୍ଜର ଓହ୍ଲାଉଥିଲା। ଆରପଟେ ସାଇକ୍ରିଷ୍ଣା ଲାଗିଛି, ବ୍ରହ୍ମପୁର ସାଇକ୍ରିଷ୍ଣା ଲାଗିଛି। ସେ ଆଉ ଗୋଟେ ସାଇ ଶକ୍ତି ଗାଡ଼ି ଆଜ୍ଞା ଭିତରେ ପଶିକିରି ନେଇଗଲା। ଭିତରେ ପଶିକି ଗଲା ପରେ ସେ ଗାଡ଼ିକି ଆଉ ସେ ମୁଖ୍ୟମନ୍ତ୍ରୀ ଗାଡ଼ିକି ମାଡ଼ ହେଇଗଲା। ଆମେ ନୂଆ ଯାଉଥିଲୁ, ଜୋର ସ୍ପିଡ଼ କରିକି ଆଣି ସେ କହିଲେ ବୋଲୁଛି ଆମ ଗାଡ଼ିରେ ବ୍ରେକ୍ ନାହିଁ, ତେଣୁକରି ସେ ଗାଡ଼ି ଆଣିକି ଆଉ ବାଡ଼େଇଲା। ଗାଡ଼ି ଜୋର ପିଟିବାରୁ ଇଏ ଦୁଇ ହାତ ଘୁଚି ଯାଇଛି, ଇଏ ଦୁଇ ହାତ ପଛକୁ ଘୁଚି ଯାଇଛି, ସେ ଗାଡ଼ି ଯଦି ବାଡ଼େଇଛି।
ମାନେ ବହୁତ ଭୟଙ୍କର ଥିଲା ଦୁର୍ଘଟଣା।
ହଁ, ବହୁତ। ପାସେଞ୍ଜର କିଏ ଆଗ ପଟୁ କିଏ ବସିନଥିଲେ, ସେପଟେ ବସିଥିଲେ, ନହେଲେ ମାଡ଼ ହେଇଥାନ୍ତା।
ବ୍ରହ୍ମପୁର ଆସିଥିଲୁ ଆଜ୍ଞା, ବ୍ରହ୍ମପୁର ଆସିଥିଲୁ। ଆମେ ବାଲିଗୁଡ଼ା ଯାଇଥାନ୍ତୁ। ବାଲିଗୁଡ଼ାରୁ ଆମେ ସାଇକ୍ରିଷ୍ଣା ବସ୍କୁ ଆମେ ଟଚ୍ କରିକି ଯିବା ବୋଲି ଆସିଥିଲୁ। ଆମେ ଯଦି ସେ ବସ୍ ନ ପାଇଥିଲେ ଆଜ୍ଞା, ଆମେ ରହିଥାନ୍ତୁ ବାଲିଗୁଡ଼ାରେ କି ମୁନିଗୁଡ଼ା ରହିଥାନ୍ତୁ। ଆମେ ମୁନିଗୁଡ଼ା ଯାଇଥାନ୍ତୁ ଆଜି। ଆମେ ବାହାରକୁ ଯିବାକୁ ବାହାରିଥିଲୁ ଆଜ୍ଞା ତିନି ଜଣ। ଆଉ ଆସିଲା ଭିତରେ ଗାଡ଼ିଟା ବି ସ୍ଲୋ ଥିଲା, ସେ ଗାଡ଼ି ଆଣିକି ପୁରା ପିଟି ଦେଇଛି। ଆଉ ଏଇ ଗାଡ଼ି ଜଷ୍ଟ ବାହାରୁଥିଲା, ସେ ସାଇ ଶକ୍ତି ଆଇକି ପିଟି ଦେଇଛି। ପୁରା ଠିଆ ହେଇଥିଲା, ଜଷ୍ଟ ସେ ଖାଲି ଷ୍ଟାର୍ଟ ମାରିଥିଲା, ସେ ଲୋକ ଓହ୍ଲାଉଥିଲା, ଓହ୍ଲାଇଲା ଭିତରେ ସେ ଆସିକି ତାକୁ ଗଡ଼େଇଲା। ଆଉ ଗଡ଼େଇଲା ଭିତରେ ଆଉ ଆମେ ଆଉ ଜାଣିଛୁ କାହିଁ, ଆଉ ବ୍ରେକ୍ ଧରୁନା, ବ୍ରେକ୍ ଧରୁନା ବୋଲେ ଆମେ ଆଉ କି କ'ଣ ଗାଡ଼ିରେ ବସିଲା ପାଇଁ ସେ ଆଉ କି କ'ଣ ଜାଣିଛି କି?